ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଏ କଳିଯୁଗର ପ୍ରଭୁ ଜଗନ୍ନାଥଙ୍କୁ ନେଇ। ମୁଁ ଚେଷ୍ଟା କରୁଛି ଜଗନ୍ନାଥ କିଏ, କାହିଁକି ସେ ଜଗନ୍ନାଥ, ତାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ଚିନ୍ତାଧାରା ମୋର, ବିଚାର ଆପଣମାନଙ୍କର। ଆସନ୍ତୁ ଜାଣିବା। ଆମେ ଜାଣିଛେ ନାରାୟଣ ହେଉଛନ୍ତି ଏ ଜଗତର ରକ୍ଷାକର୍ତ୍ତା, ତାଳକର୍ତ୍ତା, ଲାଳନକର୍ତ୍ତା, ପାଳନକର୍ତ୍ତା ମଧ୍ୟ। ବିଭିନ୍ନ ସମୟରେ ବିଭିନ୍ନ ଶରୀର ନେଇକି, ବିଭିନ୍ନ ରୂପ ନେଇକି, ବିଭିନ୍ନ ପ୍ରକାର କାମ କରିକି ସେ ଏ ପୃଥିବୀକି ଆସିଥାନ୍ତି ଏବଂ ଯାଇଥାନ୍ତି, ନୁହେଁ କି? ଏଇଭଳି ତ 9 ଗୋଟି ଅବତାର ଚାଲିଯାଇଛି, ଦଶମ ଅବତାରକୁ ଅପେକ୍ଷା। କିନ୍ତୁ କଳିଯୁଗର ବର୍ତ୍ତମାନ ଆରାଧ୍ୟ ଜଗନ୍ନାଥ ବାବା। ସେ ଜଗନ୍ନାଥ କାହିଁକି ହେଲେ, ଜଗତର ନାଥ କାହିଁକି ହେଲେ? ଏହା ପୂର୍ବରୁ ଯେତେ ସବୁ ଅବତାର ଥିଲେ ତାଙ୍କର ତ ବିଭିନ୍ନ ପ୍ରକାର ନାଁ, କିନ୍ତୁ ଜଗତର ନାଥ ତ ନଥିଲେ। ଶ୍ରୀରାମ, ଶ୍ରୀକୃଷ୍ଣ, ଯାହାଙ୍କୁ ଆମେ ଅତି ଅଧିକ ଭାବରେ ପୂଜା କରୁଛେ, ମାନୁଅଛେ, ସିଏ କେବଳ ସେଇ ଯୁଗ ପାଇଁକି ଆସିଥିଲେ। ଯଦିଓ ସେ ନାରାୟଣଙ୍କ ଅବତାର, କିନ୍ତୁ ଜଗତର ନାଥ ହେଇନଥିଲେ। କିନ୍ତୁ ଇଏ କାହିଁକି? ମୁଁ ଚେଷ୍ଟା କରୁଛି କିଛି ପ୍ରମାଣ ଦେଇକି ଆପଣଙ୍କ ପାଖରେ ରଖିବା ପାଇଁକି। ଦେଖନ୍ତୁ, ସୀତାରାମଙ୍କ ଫଟୋ ହେଉ ବା ମୂର୍ତ୍ତି ହେଉ, ରାଧାକୃଷ୍ଣଙ୍କ ଫଟୋ ହେଉ ବା ମୂର୍ତ୍ତି ହେଉ, ଆମେ କେବଳ ଏତିକି ଚିହ୍ନୁଛେ ଯେ ରାମଙ୍କ ପାଖରେ ଧନୁଶର ଓ ତୀର ଅଛି, ତେଣୁ ଆମେ ତାଙ୍କୁ ରାମ କହୁଛେ। ଶ୍ରୀକୃଷ୍ଣଙ୍କ ପାଖରେ ବଂଶୀ ଅଛି ଏବଂ ମସ୍ତକରେ ମୟୂରଚୂଳ ଅଛି। ଯଦି ଏ ଦୁଇଟି ଯାକ ଆମେ କାଢ଼ିଦେବା, ତେବେ ଆମେ କ'ଣ କହିପାରିବା କିଏ ସୀତାରାମ, କିଏ ରାଧାକୃଷ୍ଣ? ଚିହ୍ନିବା କଷ୍ଟ ହେଇଯିବ। ସେଇଭଳି ଭାବରେ ବିଭିନ୍ନ ଜାଗାରେ, ବିଭିନ୍ନ ମନ୍ଦିରରେ ଯେଉଁ ସୀତାରାମ ପୂଜା ପାଉଛନ୍ତି କିମ୍ବା ରାଧାକୃଷ୍ଣ ପୂଜା ପାଉଛନ୍ତି, ଆପଣ ଦେଖିବେ ସେମାନଙ୍କର ମୁହଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମଧ୍ୟ ହୋଇଥାଏ, ଏକା ପ୍ରକାର ନଥାଏ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏ କଳିଯୁଗରେ ସାରା ପୃଥିବୀରେ ଯେଉଁଠି ବା ପୂଜା ପାଆନ୍ତୁ, ତାଙ୍କର ମୁଖ ଗୋଟିଏ ପ୍ରକାର, ନୁହେଁ କି? ଜଗତର ସିଏ ଏକ। ଯେକୌଣସି ଜାଗାକୁ ଯେକୌଣସି ଲୋକ ଯାଉ, ଦର୍ଶନ କରିବା ମାତ୍ରେ ସେ କେବଳ ହିଁ କହିଥାଏ ଜଗନ୍ନାଥ। ଏହା ମୁଁ ଗୋଟିଏ ପ୍ରମାଣ ଭଳି ଆପଣଙ୍କ ପାଖରେ ରଖୁଅଛି। ଆପଣମାନେ ବିଚାର କରିବେ ଏହା କେତେ ଦୂର ସତ। ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ତ ନିଶ୍ଚିତ ଭାବରେ ଜଣାଇବେ। ଗୋଟିଏ ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୋ ପ୍ରୋଫାଇଲଟା ଦେଖିବାକୁ ଭୁଲିବେ ନାହିଁ, କାରଣ ଅନ୍ୟ ଚ୍ୟାନେଲ୍ ମଧ୍ୟ ମୋରି ନାମରେ ଆହୁରି କେତୋଟି ଚ୍ୟାନେଲ୍ ଚାଲୁଅଛି। ଭୁଲବଶତଃ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ସେ ଚ୍ୟାନେଲକୁ ଚାଲି ଯାଇଥାଇପାରେ। ରହିଲି ବନ୍ଧୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।